ଆଉ ନେକ୍ସଟ ଟାଇମ୍ ସେଇଟା ବଦଳେଇ ଦିଅ ନିର୍ବାଚନ ମଣ୍ଡଳୀ। ସିଏ ମୋତେ ଗୋଟିଏ କଥା କହିଲେ, ମୁଁ ଯେଉଁଠି ହାରିଛି ମୁଁ ସେଇଠି ଜିତିବି।
ସେଇଠି ଜିତିବି।
ମାନେ ଯେତେବେଳେ ଜଳଟା ଗଡ଼ିକି ଆସୁଛି ଝରଣାରୁ, ଆପଣଙ୍କୁ ପଥର ମାନେ ସବୁ ଭେଟାଭେଟି ହେବେ, ପଥରକୁ ଆପଣ ଭେଟିବେ, ବାଧାପ୍ରାପ୍ତ ହେବେ। ଆପଣଙ୍କ ଦାୟିତ୍ୱ ହେଉଛି ସେ ପଥରକୁ ଚୁନା କରିକି କେତେ ବାଲି କରିପାରିବେ ଏବଂ ତା ଉପରେ ମାଡ଼ିକି ଚାଲିବେ।
କ'ଣ କରିବାର ଅଛି ନୂଆ କିଛି?
ନାଇଁ, ଆପଣ ମୁଁ ଆଉ ଗୋଟେ ଦିଗ ମୋର ଛାଡ଼ି ଦେଇଛନ୍ତି।
ହଁ, କୁହନ୍ତୁ।
ମୁଁ ଗୋଟେ ଛୋଟକଟିଆ ନେତା ବି। ଠିକଣା ହଜେଇ ଦେଲି, ସପନ ରାଇଜେ ବୁଲି, ଯେବେ ତୋତେ ମୁଁ କାଳିଆ ଦେଖିଦେଲି, ଯେବେ ତୋତେ ମୁଁ କାଳିଆ ଦେଖିଦେଲି, ମନକୁ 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 ହଜେଇ ଦେଲି ଓ। ଆଉ ମଜାର କଥା ହେଉଛି, ସେ ନାଟକର ସବଜେକ୍ଟ ଆପଣଙ୍କର ହିନ୍ଦୀ ଫିଲ୍ମ ଥ୍ରୀ ଇଡ଼ିୟଟ୍ସର ସବଜେକ୍ଟ ପରି ଥିଲା। ଯାହା ଆପଣ ପଇସା ଦେଇକି କିଣୁଛନ୍ତି ହରିହର ମିଶ୍ରଙ୍କ ଠାରୁ, ମୁଁ ସେଇ ପଇସା ନେବି। 350 ଟଙ୍କା ମୋତେ ଦେଇଥିଲେ ଏବଂ ମୋ ନାଟକଟି ମଞ୍ଚସ୍ଥ ହେଇଥିଲା। ସେ ନାଟକର ନାଁ ହେଉଛି
ନମସ୍କାର, ଶିଳାଶ୍ରୀ ପଡ଼କାଷ୍ଟ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ୟା ଭିତରେ ଆମର ଚାରି ପାଞ୍ଚଟି ଏପିସୋଡ଼ ହେଇସାରିଲାଣି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ପାଇଁ ଆମେ ପୁଣି ଆଗକୁ ଯାଉଛୁ। ଆଜି ଆମର ଅତିଥି ସେ ଜଣେ ନାଟ୍ୟକାର, ନିର୍ଦ୍ଦେଶକ, ଲେଖକ, ସ୍ତମ୍ଭକାର ଏବଂ ସମ୍ପାଦକ, ଗାୟକ ମଧ୍ୟ, ଗୀତିକାର ମଧ୍ୟ। ସେ ସବୁ ଦିଗରେ ହାତ ଦେଇଛନ୍ତି ଏବଂ ଏବେ ଅବସର ପରେ ସବୁ ଦିଗରେ ଚଳଚଞ୍ଚଳ ହେଇଯାଇଛନ୍ତି ଏବଂ ଆମର ଓଡ଼ିଶାରୁ ହେଉ ବା ଭାରତରୁ ହେଉ, ବିଭିନ୍ନ ଦିଗରୁ, ବିଭିନ୍ନ ସଂସ୍ଥାରୁ ସେ ବହୁତ ଆୱାର୍ଡ଼ ମଧ୍ୟ ପାଇସାରିଲେଣି। ସବୁବେଳେ ଯେତେବେଳେ ଦେଖିବ, ସେ କିଛି ନା କିଛି କାମରେ ବିଭୋର ହେଇ ରହିଛନ୍ତି। ସେ ଆପଣମାନେ ଜାଣିଥିବେ, ଶ୍ରୀ ବିଜୟ କୁମାର ଦାସ। ମୁଁ ତାଙ୍କୁ ପଚାରିବି ଏବଂ ତାଙ୍କ କଥା ସେ କହିବେ, ଆପଣମାନେ ଶୁଣିବେ। ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ।
ଆପଣ ସବୁବେଳେ ଚଳଚଞ୍ଚଳ, ହସ ହସ।
ଚଳଚଞ୍ଚଳ ରହିବା ହିଁ କେବଳ ଅବସର ପରେ ନୁହଁ, ଚାକିରି ବାକିରି ଭିତରେ ବା ପ୍ରଫେସନ୍ ଭିତରେ ରହିବା, ଚଳଚଞ୍ଚଳ ରହିବା ଗୋଟେ ଭଲ ଜିନିଷ ବୋଲି ମୁଁ ଭାବେ। ଯେମିତିକି ଜଣେ ନ୍ୟୁରୋ ସର୍ଜନ ସେଦିନ କହୁଥିଲେ, ଆପଣ ଯେତେ ଆକ୍ଟିଭ ରହିବେ, ଆପଣଙ୍କୁ ଲାଗିବନି ଆପଣଙ୍କ ବୟସ କେତେ, ଆପଣ କେତେ ସମୟ ସୂର୍ଯ୍ୟକୁ ଦେଖିଲେଣି, ଉଦୟ ଅସ୍ତ ଦେଖିଲେଣି। ତେଣୁ କିଛି ଲାଗିବନି ଆପଣଙ୍କୁ, ଲାଗିବ ସବୁବେଳେ ଆପଣ ଗୋଟିଏ ଜାଗାରେ ସ୍ଥିର ହୋଇଛନ୍ତି, କିନ୍ତୁ ଆପଣ ଚଳଚଞ୍ଚଳ ହେବେ। ତ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ମୁଁ ନମସ୍କାର କରିବି ଏବଂ ମୋତେ ଶିଳାଶ୍ରୀ ତରଫରୁ ଡାକିଥିବାରୁ ମୁଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେଉଛି। ମନ ଖୋଲି କଥା ହେବା।
ଆପଣ ସରକାରୀ ଚାକିରି କରିଥିଲେ, କେଉଁ ବିଭାଗରେ ଚାକିରି କରିଥିଲେ?
ମୋର ବୃତ୍ତି ଆଉ ମୋର ଯେଉଁ ମାନେ ପ୍ରବୃତ୍ତି, ଇଏ ହେଉଛି ଟୋଟାଲ ବିପରୀତମୁଖୀ।
ପ୍ରବୃତ୍ତି।
ମୁଁ ହେଉଛି ଜଣେ କୃଷି ବିଜ୍ଞାନର ଛାତ୍ର। ବିଜ୍ଞାନରେ ପାଠ ପଢ଼ିଛି, ବାଣିଜ୍ୟରେ କାମ କରିଛି, ମାନେ ବ୍ୟାଙ୍କରେ ପ୍ରୋବେସନାର ଅଫିସର ହିସାବରେ ଜଏନ୍ କରିଥିଲି ଏବଂ ସାହିତ୍ୟ ସଂସ୍କୃତି ପ୍ରତି ମୋର ଅନୁରାଗ ପିଲାବେଳୁ, ମାନେ ମୁଁ ତାକୁ କହିବି ବୋଧେ ପ୍ରାରବ୍ଧ କର୍ମ, ଯାହାକି ସାହିତ୍ୟ ସଂସ୍କୃତି ସହିତ ଜଡ଼ିତ ପିଲାବେଳୁ। ଏଇ ଯେଉଁ ଆପଣ ଭାବୁଛନ୍ତି ଯେ ଜଣେ ବିଜ୍ଞାନ ପଢ଼ିକି ସାହିତ୍ୟ କରିପାରିବନି କି ବାଣିଜ୍ୟ କରିକି ସାହିତ୍ୟ କରିପାରିବନି କି ସଂସ୍କୃତିର କହିପାରିବନି କି ଭଲ ଗୀତ ଗାଇପାରିବନି, ନା, ପ୍ରବୃତ୍ତି ବା ଆପଣଙ୍କର ନିଶା ଗୋଟେ ଅଲଗା ଜିନିଷ। ଯେମିତିକି ଆପଣ ଅବୁଲ କଲାମ କଥା ଆପଣ ଜାଣିଥିବେ, ସେ ବହୁତ ବଢ଼ିଆ ବୀଣା ବଜାନ୍ତି। ମାନେ ଜଣେ ସାଇଣ୍ଟିଷ୍ଟ ହେଇକି ସିଏ ବୀଣା ବଜାଉଥିଲେ ଏବଂ ଧର୍ମଗ୍ରନ୍ଥ ପଢ଼ୁଥିଲେ, ମାନେ କେତେ ବଡ଼ କଥା ସବୁ। ତେଣୁ ଜଣେ ମଣିଷ ପାରିବ ଏବଂ ଭଗବାନଙ୍କ ଦୟାରୁ ମୁଁ ଆଜି ପର୍ଯ୍ୟନ୍ତ ପିଲାବେଳୁ ଏପର୍ଯ୍ୟନ୍ତ ଚଲେଇ ଆସିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମୁଁ ଅଙ୍କରେ ଯେତିକି ଷ୍ଟ୍ରଙ୍ଗ ଥିଲି ଆଉ ସାହିତ୍ୟରେ ମଧ୍ୟ ସେତିକି ମାନେ ଷ୍ଟ୍ରଙ୍ଗ ଥିଲି, କ୍ରିଏଟିଭିଟି ଥିଲା ବୋଲି ମୁଁ ପଞ୍ଚମ ଶ୍ରେଣୀରୁ ପ୍ରଥମ କବିତା ଲେଖିଛି, ଯାହାକି ମୁଁ ସେତେବେଳେ ବାରମଜା ପୁରସ୍କାର ପାଇଥିଲି, ସାରା ଓଡ଼ିଶାରେ ପ୍ରଥମ ହେଇଥିଲି। ତାପରେ ବୋଧେ ସପ୍ତମ ଶ୍ରେଣୀରେ ମୋ ଦେଶ ପୁରସ୍କାର ପାଇଥିଲି, କବିତା ଲେଖିକି ତୃତୀୟ ହେଇଥିଲି, 10 ଟଙ୍କା ପାଇଥିଲି, ମନି ଅର୍ଡ଼ରରେ ଆସେ ଘରକୁ। ଏବଂ ନାଟକ ଲେଖିବା ମୋର ହାଇସ୍କୁଲରେ ପଢ଼ିଲା ବେଳୁ ରେଡ଼ିଓରେ ନାଟକ ଲେଖିଥିଲି କୁହୁ କତୁରୀ, ସେଇଟା ବୋଧେ ଅଷ୍ଟମ କି ନବମ ଶ୍ରେଣୀରେ। ତ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଯାତ୍ରା ଚାଲିଛି ଦୀର୍ଘ 50-55 ବର୍ଷ ଧରି। ତ ନିଶ୍ଚିତ ଭାବରେ ଇଏ ଗୋଟେ ରୁଚି, ଅଲଗା ରୁଚି। ତେଣୁ ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ଯାହାର ଯେଉଁଭଳି ରୁଚି ଅଛି, ପ୍ରଫେସନ୍ ଠିକ୍ ଅଛି, ଆମେ ପେଟ ପାଇଁ ତ କିଛି ହେଲେ ଚାକିରି ବାକିରି କରିବା। ତା ଛଡ଼ା ଆପଣଙ୍କର ଯାହା ରୁଚି ଅଛି, ତାକୁ ଯେତେବେଳେ ବି ହଉ, ଯେଉଁ ସମୟରେ ହଉ, ଯେଉଁ ବୟସରେ ହଉ, ତାକୁ ନିଶ୍ଚିତ ଭାବରେ ଆମେ ତାକୁ ଜାହିର କରିବା ଏବଂ ଆମେ ଆତ୍ମସନ୍ତୋଷ ପାଇବା।
ଆଜ୍ଞା, ଆପଣ ଏଇ ଯେଉଁ ସାହିତ୍ୟ ଦିଗରେ ଆଉ କଳା ଦିଗରେ ମାନେ ମିଶାମିଶି କରି ଯେତେବେଳେ ସବୁ କରୁଛନ୍ତି, କେତେବେଳେ ଡାଇରେକ୍ସନ୍ ଦେଉଛନ୍ତି ନାଟକରେ, ନାଟକ ଲେଖୁଛନ୍ତି, ମଞ୍ଚ କାର୍ଯ୍ୟକ୍ରମ କରୁଛନ୍ତି, ପୁଣି ଗୀତ ବି ଲେଖୁଛନ୍ତି, ଫିଲ୍ମ କରୁଛନ୍ତି, ବିଭିନ୍ନ କାମ କଲାବେଳେ କାହା ଭିତରେ ଯେଉଁ ସାମଞ୍ଜସ୍ୟ କେମିତି ରଖୁଛନ୍ତି?
ଓ, ଏ ମାନେ ଇଏ କଥା ମୁଁ ନିଜେ କହିପାରିବିନି, ମୋ ବ୍ରେନ୍କୁ ମାନେ ସ୍କାନ୍ କଲେ ବୋଧେ ବୁଝା ପଡ଼ିବ। ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ ଏବଂ କେଉଁ ସମୟରେ ମୋର କ'ଣ କରିବାର ଅଛି। ଯଦି ମଣିଷ ଟାଇମ୍ ମ୍ୟାନେଜମେଣ୍ଟ କରିବ, ଠିକ୍ ଭାବରେ ସମୟକୁ ଭାଗ ଭାଗ କରିବ, ସେ ସବୁ କାମ କରିପାରିବ। ଏଥିରେ କିଛି ମାନେ ଅସୁବିଧା ହେବ ନାହିଁ ଆଉ କାହା ସହିତ କିଛି ମିଶ୍ରଣ ବି ହେବ ନାହିଁ। ଯେତେବେଳେ ମୁଁ ବ୍ୟାଙ୍କରେ ଥିଲି, ସେତେବେଳେ ମୁଁ ବ୍ୟାଙ୍କ ସମୟ ଭିତରେ ଅନ୍ୟ କୌଣସି ଦିଗରେ ମନ ଖେଳାଏ ନାହିଁ ବା ମନ ଦିଏ ନାହିଁ। କିନ୍ତୁ ବ୍ୟାଙ୍କ ସରିଗଲା ପରେ ଆଉ ବ୍ୟାଙ୍କ କଥା ମୁଁ ଭାବେ ନାହିଁ। ସେଇଭଳି ଯେତେବେଳେ କୃଷି ବିଜ୍ଞାନରେ ମୁଁ କିଛି ଦିନ ଚାକିରି କରିଥିଲି କୃଷି ବିଭାଗରେ, ତ ବିଜ୍ଞାନୀ ହିସାବରେ ମୋର ରିସର୍ଚ୍ଚ କାମ କି ଅନ୍ୟ କାମ ଇଏ ସବୁ ଚାଲୁଥିଲା। ସେତେବେଳେ ମୁଁ କେବେ ବ୍ୟାଙ୍କ କଥା ତ ଭାବି ନାହିଁ ଆଉ କଳା କଥା ଭାବି ନାହିଁ, ଯେତେବେଳେ ମୋ ପର୍ଯ୍ୟନ୍ତ ମୁଁ ଅଫିସରେ ଅଛି ବା ମୋ କାର୍ଯ୍ୟକ୍ଷେତ୍ରରେ ଅଛି। ତାପରେ ଯେତେବେଳେ ଘରକୁ ଆସିଲି, ସେତେବେଳେ ମୁଁ ମୋର କାମ କଲି, ଯେଉଁ ମୋର କଳାତ୍ମକ ସୃଜନାତ୍ମକ ଜିନିଷ ଯାହାକି କଲେ ମୋତେ ଆତ୍ମସନ୍ତୋଷ ଲାଗୁଥିଲା, ସେଗୁଡ଼ାକ କରେ। କେଉଁଟା ମିଙ୍ଗଲି ହୁଏନି, କେଉଁଟା କାହାକୁ କାହାର ପରିପନ୍ଥୀ ନୁହେଁ। ଆପଣ ଦେଖିବେ, ଆପଣ ଗୀତ ଗାଇଦେଲେ ମାନେ ମନଟା ପ୍ରଫୁଲ୍ଲ ହେଇଯାଏ, ଗୀତ ଶୁଣିଦେଲେ ପ୍ରଫୁଲ୍ଲ ହେଇଯାଏ। ତାହେଲେ ଯେଉଁଟା ମେନ୍ କାମ ଅଛି, ସେ ମେନ୍ କାମକୁ ଆପଣ ଆହୁରି ଶକ୍ତି ପାଆନ୍ତି। ସିଏ ଆପଣଙ୍କ ସହିତ କିଛି ଡିଷ୍ଟର୍ବ କରେନି ଆପଣ ମେନ୍ କାମକୁ। ତେଣୁ ସବୁବେଳେ ଆପଣଙ୍କ ପ୍ରବୃତ୍ତିକୁ ଜାଗ୍ରତ ଯଦି ରଖିଥିବେ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ।
ଆପଣ ନାଟକ ବି ଲେଖନ୍ତି, ମଞ୍ଚ ନାଟକ। ସେ କେତେ ନାଟକ ଆପଣ ଏପର୍ଯ୍ୟନ୍ତ ଲେଖି ସାରିଲେଣି?
ମୋର ନାଟକ ପ୍ରଥମ ରୁଚି ନଥିଲା। ମୋର ପ୍ରଥମ ରୁଚି ହେଉଛି କବିତା। ମାନେ ପିଲାବେଳୁ ଯେତେବେଳେ ପଞ୍ଚମ ଶ୍ରେଣୀରେ ମୁଁ କବିତା ଲେଖିଲି, ସେତେବେଳେ ମୋ ବାପା ଜଣେ ହେଡ଼ମାଷ୍ଟର, ସିଏ ଦେଖିଦେଲେ। ଦେଖିଦେଲା ପରେ କହିଲେ, ଏ ତ ଅଙ୍କ ଭଲ କରୁଛି, ଏ କବିତାଟା କେଉଁଠୁ ଉତାରିଛି? ମୋତେ ପଚାରିଲେ କେଉଁଠୁ ଉତାରି କଥା, ମୁଁ କହିଲି ନା, ମୁଁ ନିଜେ ଲେଖିଛି। ତାପରଠାରୁ ବାପା କ'ଣ କଲେ, ମୋତେ ଶିଶୁ ପତ୍ରିକା ବହୁତ ଆଣିକି ଦେଲେ। ଯେହେତୁ ସେ ଜଣେ ଟିଚର, ସେ ବୁଝିପାରନ୍ତି। ତ ମୁଁ ପ୍ରଭାବିତ ହେଲି ଏବଂ କବିତା ଲେଖିବା ଆରମ୍ଭ କଲି। କବିତା ଲେଖୁ ଲେଖୁ ନାଟକ ଭିତରେ କେମିତି ପଶିଗଲି ମୁଁ ଜାଣିନି, ବୋଧେ ମୋ ସେ ରକ୍ତରେ ଅଛି। କାରଣ ମୋ ବାପା ଜଣେ ନାଟ୍ୟକାର, ନିର୍ଦ୍ଦେଶକ, ଜଣେ କବି ଏବଂ ଜଣେ ଭଲ ଶିକ୍ଷକ ଥିଲେ। ତେଣୁ ତାଙ୍କ ପ୍ରଭାବ ନିଶ୍ଚିତ ଭାବରେ ମୋ ଉପରେ ପଡ଼ିଛି। ମୁଁ କହିଲି ଆପଣଙ୍କର ମୋର ରେଡ଼ିଓ ନାଟକ ପ୍ରଥମ ହେଉଛି ଅଷ୍ଟମ ଶ୍ରେଣୀରେ। ପୁଣି ତାପରେ ରେଡ଼ିଓ ନାଟକ ବହୁତ ବି ଲେଖିଛି। ଅନ୍ତରଙ୍ଗ ସକାଳ ବହୁତ ନାଁ କରିଥିଲା ସେତେବେଳେ। ତାପରେ ଆପଣଙ୍କର ନାଟକକୁ ଆସିବା ପୂର୍ବରୁ କବିତାରେ ମୁଁ କଲେଜ ପର୍ଯ୍ୟନ୍ତ କବିତାରେ ହିଁ ଥିଲି। କଲେଜ ମାନେ ପ୍ରଥମ ବର୍ଷ ମୁଁ ବିଜ୍ଞାନ ପଢ଼ୁଥିଲି ଭଦ୍ରକ କଲେଜରେ। ସେତେବେଳେ ଗୋଟେ କବିତା ଲେଖିଥିଲି, ଯେଉଁ କବିତା ସେତେବେଳକାର ଆସନ୍ତାକାଲି ଯେଉଁ ମ୍ୟାଗାଜିନ୍ ବାହାରୁଥିଲା, ଓଡ଼ିଆ ମ୍ୟାଗାଜିନ୍ ତ ଏତେ ନଥିଲା, ନବରବି, ଆସନ୍ତାକାଲି କଲିକତାରେ ଛପା ହଁ।
କଲିକତାରେ ବାହାରୁଥିଲା।
ଆଉ ଆପଣଙ୍କର ଝଙ୍କାର, ପରବର୍ତ୍ତୀ ସମୟରେ ଝଙ୍କାର ଆସିଲା। ତ ଆସନ୍ତାକାଲିରେ ମୋର ପ୍ରଥମ ବର୍ଷର କବିତା, ମୁଁ ଯେତେବେଳେ ବିଜ୍ଞାନର ଛାତ୍ର ପ୍ରଥମ ବର୍ଷରେ ଥିଲି, ସେତେବେଳେ ଗୋଟେ ଲେଖା ପଠାଇଥିଲି, ସେଇଟା ଛପା ହେଇଥିଲା। ସୌଭାଗ୍ୟ ମିଶ୍ର ତାକୁ ଏଡ଼ିଟ୍ କରୁଥିଲେ, ସେଇ ଯେଉଁ କବି ଆସନ୍ତାକାଲିର। ତାର ପଙ୍କ୍ତି ବି ମୋର ଗୋଟିଏ ମନେ ଅଛି, ଚାଲ ଆମେ ଶବ ବନିଯିବା, ମଶାଣି ସୋଫାରେ ଶୋଇ ଜିଅନ୍ତା ଶବଙ୍କୁ ଟିକେ ଫୁସୁଲେଇ ଦେବା, କେତେ ଦିନ ବଡ଼ଦାଣ୍ଡେ ସଂକୀର୍ତ୍ତନ ଗାଇ ଗାଇ ଛଟପଟ ହେବା। ଇଏ ଥିଲା ମୋର ପ୍ରଥମ, ମାନେ ଯୁବା ଅବସ୍ଥାର ପ୍ରଥମ କବିତା।
ପ୍ରଥମ ଆଜ୍ଞା, କିନ୍ତୁ ଯୁବା ଅବସ୍ଥାର ଯେଉଁ କବିତାଟା କହୁଛନ୍ତି, ସେଇଟା କିନ୍ତୁ ପରିଣତ ବୟସରେ ଯେଉଁ କବିତା ଲେଖାଯାଏ ସେଇଭଳି ଲାଗୁଛି।
ନା, ହଁ, ସବୁ ଆଶ୍ଚର୍ଯ୍ୟ ହେଲେ। କାରଣ ନା, ସେତେବେଳେ ଆପଣ ବିଶ୍ୱାସ କରିବେନି, ଯେଉଁ ଛପା ହେଇଯିବ ମାନେ ଗୋଟେ କବିତା ମାନେ ସବୁଠାରୁ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି, ଆରେ ୟାର ଛପା ହେଇଛି। ତାପରେ କେତେ ଲୋକଙ୍କର ମାନେ ମୁଁ ଇଭିନ୍ ବି ଆପଣ ଆମ ସମସାମୟିକ ହୃଷିକେଶ ମଲ୍ଲିକ, ଯିଏକି ସଭାପତି ଥିଲେ ଆମର କବି ହୃଦାନନ୍ଦ ପାଣିଗ୍ରାହୀ, ଇଏ ସବୁ ବସିକି ଆମେ ସବୁ କବିତା ଆଲୋଚନା କରୁ ଭଦ୍ରକ କଲେଜରେ।
ସାହିତ୍ୟ ଏକାଡେମୀର।
ଆଉ ସେ ସମୟରେ କିନ୍ତୁ ମୋର ପ୍ରଥମେ ବାହାରିଥିଲା ଆସନ୍ତାକାଲିରେ। ତେଣୁ ମୁଁ କବିରୁ ହଠାତ୍ ନାଟ୍ୟକାର ହେଇଗଲି। ନାଟ୍ୟକାର ହେବା ପଛରେ ଗୋଟେ ବଡ଼ କଥାଟେ ଅଛି।
କ'ଣ କଥା ଆପଣ ଯେଉଁ କହୁଥିଲେ ପୂର୍ବରୁ ଯେ ଆପଣଙ୍କ ଭିତରେ କୃଷି ବିଜ୍ଞାନ, ବାଣିଜ୍ୟ ଏସବୁ କ'ଣ ମିଶାମିଶି ହେଇଯାଏନି, ଫେଣ୍ଟାଫେଣ୍ଟି ହେଇଯାଏନି, ଆପଣ କେମିତି ଭାବରେ ସ୍ଥିର ରୁହନ୍ତି? ମୁଁ ଯେତେବେଳେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲି ଆଇଏସ୍ସିରେ, ତ କେଉଁଠି ପାଠ ପଢ଼ିବା ନା, ଆମ ବେଳେ ସେତେବେଳେ ଆଉ ଏତେ ଧ୍ୟାନ ନଥିଲା କେଉଁଠି ପଢ଼ିବା, କ'ଣ କରିବା ନା। ବୁର୍ଲାରେ ବି ଡାଇରେକ୍ଟ ମିଳୁଥିଲା, ବୁର୍ଲା ଇଞ୍ଜିନିୟରିଂ କଲେଜରେ। ନା, ଏତେ ଦୂରରେ ପାଠ ପଢ଼ି ହେବନି। ତାପରେ ମୁଁ କହିଲି ନା, ଇଂଲିଶ ଅନର୍ସ ନେଇକି ପାଠ ପଢ଼ିବି, ଟିକେ ଲିଟରେଚର୍ ପ୍ରତି ମୋର ଆକର୍ଷଣ ଆସୁଛି। ବାପା କିନ୍ତୁ କହିଲେ, ନା ନା, ଏମିତି ପାଠ ପଢ଼, ତୁମେ ସାଇନ୍ସ ପଢ଼ୁଛ ମାନେ ଭଲ କରିକି ପଢ଼, ଯେମିତି ଗୋଟେ ଭଲ ଚାକିରିଟେ ମିଳିବ। ତ ଓୟୁଏଟିରେ ମୋର ଆଡ଼ମିସନ୍ କରାଇଦେଲେ। ଓୟୁଏଟିରେ ମୁଁ କହିଲି, ମୁଁ ଦେଖେ ଆଗରେ ସେ କଲେଜ। ସେ କଲେଜ ଦେଖିକି ମାନେ ମୁଁ କହିଲି ଏଇଠି ପଢ଼ିବି ଏଇଥିପାଇଁ ଯେ ପାଠ କ'ଣ ମୁଁ ଜାଣିନି, ଯେ ମୋଜାଇକ୍ ଫ୍ଲୋର୍ ଦେଖିକି ଯେ କୃଷି କଲେଜର ଯେଉଁ ସୁନ୍ଦରତା ଏବଂ ତାର ଯେଉଁ ଫୁଲ ବଗିଚା ଆଉ ତାର ଯେଉଁ ମୋଜାଇକ୍ ଏବଂ ଚକାଚକ, ଆମେ ମାଟି ଘରୁ ଆସିଛୁ, ଏସବୁ ଦେଖିକି ମୁଁ କହିଲି, ଆহ, ବଢ଼ିଆ କଲେଜ, ଏଇଠି ପାଠ ପଢ଼ିବା। ଲାଭ କ'ଣ ହେଲା ମୋର? କୃଷି କଲେଜରେ ଯେଉଁ ବିଜ୍ଞାନୀମାନେ ଯେତେ ସବୁ ସାଙ୍ଗ ବନ୍ଧୁ ଥିଲେ, ସମସ୍ତେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ସେମାନେ ସାଇନ୍ସରେ ମନୋନିବେଶ କରନ୍ତି। ମୋର କିଛି କିଛି ଲୋକଙ୍କର ଥାଇପାରେ ହୁଏତ ଆର୍ଟ ପ୍ରତି, ମୋର ଆର୍ଟ ପ୍ରତି ଏତେ ଥିଲା। ମୁଁ ଦେଖିଲି ଏଇଠି ତ କମ୍ପିଟିସନ୍ ବେଶୀ ନାହିଁ, ମାନେ ସାହିତ୍ୟ ଯଦି ମୁଁ ଆର୍ଟ୍ସ ପଢ଼ିଥାନ୍ତି, ଇଂଲିଶ ଲିଟରେଚର୍ ନେଇକି ଓଡ଼ିଆ ଲିଟରେଚର୍, ସେଠି କମ୍ପିଟିସନ୍ ବହୁତ ହେଇଥାନ୍ତା, କାରଣ ସମସ୍ତେ ସେଇ ଦିଗରେ ମନ ଦେଇଛନ୍ତି। ମୁଁ କହିଲି ଏଇଠି ମୁଁ ଯାଉଛି ନାଟକ ଫାଟକ କରିବି, ସୁତରାଂ ଅନ୍ୟମାନେ ମୋର କମ୍ପିଟିଟର କମ୍ ଅଛନ୍ତି, ତେଣୁ ମୁଁ ଏଠି କ୍ଲିକ୍ କରିବି। ତ ପ୍ରଥମ ବର୍ଷ ଯେତେବେଳେ ଆମର ଗୋଟେ welcome ceremony ହୁଏ, welcome ସେରିମନିରେ ମୁଁ ଆମ ସାଙ୍ଗମାନଙ୍କୁ ସବୁ କହିଲି, ସବୁ ବାହାରୁ ସବୁ ଯିଏ ସବୁ ଆସିଥାନ୍ତି, ଯେଉଁମାନେ ମାନେ ନାଟକ ପ୍ରିୟ, ତାଙ୍କୁ ମତେଇଲି, ବୋଲେ ଚାଲ ନାଟକ କରିବା ଗୋଟେ। ନାଇଁ, ନାଟକ କେମିତି କରିବା? ମୁଁ କହିଲି ହଁ, ଘଟିକା ନାଟକ ଗୋଟେ କରିଦେବା, ଆମେ ବସିକି ସବୁ ଯାହା ଯାହା କରିବା ସବୁ ଠିକ୍ ହେବ। ଆମର ତ ସେତେବେଳେ ଝିଅ ପିଲା ବି ପାଠ ପଢ଼ୁନଥାନ୍ତି, ସବୁ ପୁଅ ଛୁଆ। ତ ଝିଅ ଛୁଆ କେଉଁଠୁ ଆଣିବା? ନା, ଆମରି ଭିତରୁ ହେବେ, ଆମରି ଭିତରେ ଝିଅ ଛୁଆ କରି
ପୁଅମାନେ ଝିଅ ହେଇଯାଉଥିଲେ।
ତ ନାଟକଟିଏ କଲି, ଅଥ ରହସ୍ୟ। ଗୋଟେ ପିଲାଟେ ଆସୁଛି କୃଷି କଲେଜକୁ, ଭୁବନେଶ୍ୱରର ମୋହମାୟାରେ ପଡ଼ିଯାଉଛି। ସେତେବେଳେ ତ ଆଉ ଇଏ ଡ୍ରଗ୍ସ ଫ୍ରଗ୍ସ ନଥିଲା, ବିଡ଼ି ସିଗାରେଟ୍ ଟାଣୁଛି, କରିକି ବର୍ବାଦ ହେଇଯାଉଛି। ବାପା ସିଆଡ଼େ ଦୁଃଖରେ ପଇସା ପଠାଉଛନ୍ତି, ଇଏ ଜଣେ କୃଷକ। ତେଣୁ କେମିତି ଭାବରେ ବିଗିଡ଼ି ଯାଉଛି ପିଲାଟା, ତା ଉପରେ ହେଇଥିଲା ଅଥ ରହସ୍ୟମ। ସେ ନାଟକ ଦେଖି ସାରିଲା ପରେ ସମସ୍ତେ ଚମତ୍କୃତ ହେଲା, ଆରେ ଇଏ କୃଷି ବିଜ୍ଞାନୀ ନା ଇଏ ନାଟ୍ୟକାର? ସମସ୍ତେ ଭଲ ପାଇଲେ। ସେଇ କୃଷି କଲେଜରେ ବହୁତ ନାଟକ ମୁଁ କଲି। 1 2 3, କଙ୍ଗାରୁଙ୍କ ଅପମୃତ୍ୟୁ, ଧୂଆଁରୁ ଅନ୍ଧାର, ଅନ୍ଧକାରରୁ ସୂର୍ଯ୍ୟ, ଏମିତି ବହୁତ ନାଟକ କଲି। ଏମିତି ସମୟ ଆସିଲା ଯେତେବେଳେ ଆପଣଙ୍କର କ୍ଲାସ୍ କ୍ଲାସ୍ ଭିତରେ ଆମର ସେତେବେଳେ ନାଟକ ପ୍ରତିଯୋଗିତା ହେଉଥିଲା। ପ୍ରତ୍ୟେକ ତାର 5ଟା ବର୍ଷ, 5ଟା ବର୍ଷ କ'ଣ ନା ପ୍ରଥମରୁ ଚତୁର୍ଥ, 4 ବର୍ଷିଆ କୋର୍ସ, ଚାରିଟା ବ୍ୟାଚ୍, ଆଉ ପିଜି ତାଙ୍କର ପଞ୍ଚମ ବର୍ଷ, ଷଷ୍ଠ ବର୍ଷର ଗୋଟିଏ ଇଏ, ତ ପାଞ୍ଚଟି ନାଟକ ହେଉଥିଲା। ଦେଖାଗଲା ଯେ ସେଥିରୁ ଚାରିଟି ନାଟକ ମୋର, ଚାରିଟି ନାଟକ ମୋରି ନାଟକ ମୋରି ଭିତରେ ପ୍ରତିଯୋଗିତା କରୁଛନ୍ତି। ବାହାରୁ ଯେଉଁ ପ୍ରତିଷ୍ଠିତ ନାଟ୍ୟକାର ମାନେ, ତାଙ୍କଠାରୁ ବିଶ୍ୱଜିତ ଦାସ, ସେତେବେଳେ ମୋର ମନେ ପଡ଼ୁଛି ଡକ୍ଟର ହରିହର ମିଶ୍ର, ତାଙ୍କ ନାଟକ ନିନ୍ଦିତ ଗଜପତି କରୁଥିଲେ। ମୋ ନାଟକକୁ କରିବାକୁ ଚାହିଁଲେ। ମୁଁ ଆଶ୍ଚର୍ଯ୍ୟ ହେଲି, ଆରେ ମୋ ନାଟକ, କାରଣ ମୁଁ ଷ୍ଟୁଡେଣ୍ଟ। ଆଚ୍ଛା, ମୁଁ କହିଲି ଠିକ୍ ଅଛି, ମୁଁ ନାଟକ ଦେବି ଯେ, ଯଦି ଦେବି ମୋତେ ପାରିଶ୍ରମିକ ଦେବାକୁ ପଡ଼ିବ। ଯାହା ଆପଣ ପଇସା ଦେଇକି କିଣୁଛନ୍ତି ହରିହର ମିଶ୍ରଙ୍କ ଠାରୁ, ମୁଁ ସେଇ ପଇସା ନେବି। 350 ଟଙ୍କା ମୋତେ ଦେଇଥିଲେ ଏବଂ ମୋ ନାଟକଟି ମଞ୍ଚସ୍ଥ ହେଇଥିଲା। ସେ ନାଟକର ନାଁ ହେଉଛି ନିଷିଦ୍ଧ ଇଲାକାର ଫୁଲ। ଆଜି ପର୍ଯ୍ୟନ୍ତ ମନେ ଅଛି। ଖତୁ ସିଂ ଯିଏ ଆଗରୁ ଡାଇରେକ୍ଟର କଟକର, ସିଏ ଲାଇଟ୍ ପକାଉଥିଲେ। ଦେଖିବାକୁ ଆସିଥିଲେ, କେତେ ଲୋକ ଆସିଥିଲେ। ଯତୀନ ଦାସ ଯିଏ ନ୍ୟୁଜ୍ ପଢ଼ନ୍ତି, ନରସିଂହ ମହାପାତ୍ର, ଗିରୀଶ ନାୟକ, ଆପଣଙ୍କର ସୁଜାତା, କେତେ ଆସିଥିଲେ ସବୁ ଦେଖିବାକୁ। ସେଇଠି ମୋର ଭେଟ ହେଇଥିଲା କବି ରାଧାମୋହନ ଗଡ଼ନାୟକଙ୍କ ସହିତ। ରାଧାମୋହନ ଗଡ଼ନାୟକଙ୍କର ତାଙ୍କ ଜୋଇଁ, ତାଙ୍କର ଏକମାତ୍ର ଝିଅ, ତାଙ୍କ ଜୋଇଁ ଯିଏ, ସିଏ ମୋର ସାରେ, ମୁଁ କିନ୍ତୁ ଜାଣିନି। ସେ ନିଷିଦ୍ଧ ଇଲାକାର ଫୁଲ ନାଟକ ପ୍ରଥମ ଦିନ ହେବ, ସେକେଣ୍ଡ ଦିନ ହେବ। ପ୍ରଥମ ଦିନ ହେଲା ପରେ ସିଏ ତାଙ୍କ ଜୋଇଁକି କହିଲେ, ଇଏ ଯିଏ ପିଲାଟି ଲେଖିଛି ଏ ବହି ବା ନିର୍ଦ୍ଦେଶନା ଦେଇଛି, ତାକୁ ଟିକେ ଡାକିବ ମୋ ପାଖକୁ। ଏଠୁ ମୋତେ ସାର୍ ଆସିକି କହିଲେ, ବିଜୟ, ତୁମକୁ ବାପା ଡାକିଛନ୍ତି, ଟିକେ ଯିବ। ମୁଁ ମନେ ମନେ ଭାବିଲି, ଏଙ୍କ ବାପା ଡାକିବେ, ମୁଁ କାହିଁକି ଯିବି? ମୋର ଟିକେ ମାନେ ଅଲଗା ରକମ ଲାଗୁଥିଲା, ସେ କାରଣ କରିବେ? କହିଲେ, ନା ନା, ରାଧାମୋହନ ଗଡ଼ନାୟକକୁ ଜାଣିଛନ୍ତି ତ? ମୁଁ, ଆରେ ତାକୁ କିଏ ଜାଣିଛି? ନା, ସେ ପା ମୋ ଶ୍ୱଶୁର, ସେ ମୋର ଏଇଠି ରହୁଛନ୍ତି, ଆପଣଙ୍କୁ ଡାକିଛନ୍ତି, ଏ ତୁମକୁ ଡାକିଛନ୍ତି। ମୁଁ ଗଲି।
ଗଲା ପରେ ସେ କହିଲେ, ତମର କାଲି ନାଟକ, ତମର ଗୀତ କାଲି ଦେଖିକି ମୁଁ ବିହ୍ୱଳିତ ହେଇଯାଇଛି। ମୁଁ କହିଲି, କୃଷି କଲେଜରେ ପୁଣି ଏମିତି ଅଛନ୍ତି ପ୍ରତିଭା, ଯିଏକି ଏଭଳି କରିପାରନ୍ତି ଆଉ ଆମ ଭଳି ଲୋକଙ୍କୁ ସବୁ ମେସମେରାଇଜ୍ କରିଦେଇପାରନ୍ତି। ଓହୋ, ସେ କହିଲା, ସେ ତମର ସେ ଯେଉଁ ଗୋଟିଏ ଲାଇନ୍ ଲେଖିଲ, ଏତେ ବଡ଼ ଦୁନିଆରେ କିଏ କାହାର, କିଏ ପର କୁହ ବା କିଏ ନିଜର। ଆଉ ମଜାର କଥା ହେଉଛି, ସେ ନାଟକର ସବଜେକ୍ଟ ଆପଣଙ୍କର ହିନ୍ଦୀ ଫିଲ୍ମ ଥ୍ରୀ ଇଡ଼ିୟଟ୍ସର ସବଜେକ୍ଟ ପରି ଥିଲା। ବା ଯେତେବେଳେ ଥ୍ରୀ ଇଡ଼ିୟଟ୍ସ ମୁଁ ଦେଖିଲି, ମୁଁ କହିଲି, ଆରେ ଇଏ ତ ମୁଁ 25 ବର୍ଷ ତଳେ ଲେଖିଥିବା ନାଟକର ରୂପାନ୍ତରିତ। ମାନେ ୱାଇଜ୍ ମ୍ୟାନ୍ ଥିଙ୍କ ଲାଇକ୍ ଯେଉଁ କଥା କୁହନ୍ତି, ବୋଧହୁଏ ସେଇଥିପାଇଁ ବହୁତ ଲୋକ ସେଇ ସେମ୍ ଥିମ୍ରେ ଭାବନ୍ତି। ତାପରେ ମୁଁ ତୃତୀୟ ବର୍ଷରେ ମୁଁ ପାଇଗଲି ଯୁବବାଣୀରେ ଉପସ୍ଥାପନା କରିବାକୁ କଟକ ରେଡ଼ିଓ ଷ୍ଟେସନରେ। ତେଣୁ ଯୁବବାଣୀକୁ କହିଲେ ମୋର ହେଉଛି ସେଠି ସେ ଶିକ୍ଷାଗୁରୁ, ରେଡ଼ିଓ ଷ୍ଟେସନ ହେଉଛି ଶିକ୍ଷାଗୁରୁ ଚାଲିଛି।
ରେଡ଼ିଓ ତ ଆଗରୁ ସବୁ ମନୋରଞ୍ଜନର ମାଧ୍ୟମ ଥିଲା ସମସ୍ତଙ୍କର। ଆମେ ଛୋଟବେଳେ ବହୁତ ରେଡ଼ିଓ ଶୁଣୁଥିଲୁ, ରେଡ଼ିଓରୁ ହିଁ ଆସିଛୁ ଏଇ ଲାଇନ୍।
ମୁଁ ଶନିବାର ପ୍ରୋଗ୍ରାମ କରୁଥିଲି, ହସି ହସିବା କାର୍ଯ୍ୟକ୍ରମ କରୁଥିଲି। ସେ ସମୟରେ ଜୟନ୍ତୀ ରଥ, ରବି ଶତପଥୀ, ଶ୍ରୀରାମ ଦାସ, ଆଜିର ଯିଏ ବରିଷ୍ଠ ସାମ୍ବାଦିକ, ସେ ସବୁ ଆମେ ସାଙ୍ଗରେ ଥିଲୁ, ବସନ୍ତ ମହାନ୍ତି, ଆମେ ସବୁ ସାଙ୍ଗରେ ଉପସ୍ଥାପନା କରୁଥିଲୁ।
ଆପଣ ଗୀତ ବି ଲେଖନ୍ତି?
ବହୁତ ଗୀତ ଲେଖିଛି, ହଜାର ହଜାର ଗୀତ।
ଗୀତ ଗାଆନ୍ତି ମଧ୍ୟ?
ହଁ, ଗୀତ ଗାଏ। ଗୀତ ଲେଖେ।
ଗୋଟେ ଗୀତ ଆପଣ ଶୁଣାନ୍ତୁ ଆମକୁ।
ମୁଁ ଗୋଟେ ଗୀତ ଲେଖିଥିଲି। ହଁ, ୟା ଭିତରେ ପ୍ରାୟ ପାଖାପାଖି 100 ଯାତ୍ରା ନାଟକ ବି ଲେଖିଛି ଏବଂ ନିର୍ଦ୍ଦେଶନା ଦେଇଛି। ଜି ମାଣିକ, କାଉରା ବିଲାନିକା, ସୋନାଗାଛି ଝିଅ ସୋନାଲି, ଠକପାଲିଙ୍ଗରେ ବସେଇ ଦେଲୁ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତା ଭିତରେ ଆଜ୍ଞା ସେ କାଉରା ବିଲାନିକା ଗୋଟେ ନାଟକ ଥିଲା, ଯେଉଁଥିରେ କି ମୁଁ ଗୀତ, ସଙ୍ଗୀତ ଏବଂ ନିର୍ଦ୍ଦେଶନା ଆଉ ରଚନା ଥିଲା ସୁଧାଂଶୁ ନାୟକ, ଡକ୍ଟର ସୁଧାଂଶୁ ନାୟକଙ୍କର। ତ ସେଇଥିରେ ଗୋଟେ ସେ ଗୀତ ଗୁଡ଼ାକ ଲେଖିକି ଏବଂ ସ୍ୱର ଦେଲି। ସ୍ୱର ଦେଲା ପରେ ସେ ଗୀତଟି ତାକୁ ପରବର୍ତ୍ତୀ ସମୟରେ ପପୁ ପମ୍ପମ୍ ତାଙ୍କ ଫିଲ୍ମରେ ମଧ୍ୟ ଦେଇ ଦେଇଛନ୍ତି ସେ ଗୀତଟିକି ଏବଂ ସେଇଟା ରେଡ଼ିଓରେ ବାଜିଛି, ଦୂରଦର୍ଶନରେ ବାଜିଛି, ରେଡ଼ିଓରେ ମଧ୍ୟ ସେ ନାଟକ ହେଇଛି, କାଉରା ବିଲାନିକା।
ଆଜ୍ଞା ଆଜ୍ଞା
ସେଇ ଗୋଟେ ଗୀତ ଶୁଣଉଛି, ବହୁତ ମାନେ ବଢ଼ିଆ ଗୀତ। ଠିକଣା ହଜେଇ ଦେଲି ସପନ ରାଇଜେ ବୁଲି, ଯେବେ ତୋତେ ମୁଁ କାଳିଆ ଦେଖିଦେଲି, ଯେବେ ତୋତେ ମୁଁ କାଳିଆ ଦେଖିଦେଲି, ମନକୁ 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 ହଜେଇ ଦେଲି। ଓ ଚାଲ ଯିବା ତୋର ସେଇ ଗାଧୁଆ ତୁଠକୁ, ସେ ଦେଖି ଚମକିବ ତୋର ମୋର ପିଲା ବେଳ ଲୁଚକାଳି ଖେଳ, ସେ ଲୁଚେଇ କହିବ। ଜହ୍ନି ଫୁଲ ଫୁଟୁଥିବ, ଜହ୍ନ ହସି ଲୋଟୁଥିବ, କେମିତି ରହିବ ଚୁପ୍ ତମେ, କେମିତି ରହିବ?
ବହୁତ ଧନ୍ୟବାଦ ସାର୍। ଆପଣଙ୍କର ଏଇ ଗୀତଟି ଆଉ ଥରେ କୋଉଠି କୋଉଠି ଶୁଣିଥିଲେ ଆପଣ ଗାଇଥିଲେ?
ହଁ, ମୁଁ ବହୁତ ସଭା ସମିତିରେ
ବହୁତ ସୁନ୍ଦର ଗୀତଟିଏ। ଆପଣ ଏଇ ନାଟକ ଲେଖିବା, ନାଟକ ନିର୍ଦ୍ଦେଶନା ଦେବା, ଗୀତ ଲେଖିବା, ଗୀତ ଗାଇବା, ମ୍ୟୁଜିକ୍ କରିବା, ଏସବୁ ଭିତରେ ମଧ୍ୟ ଆପଣ ପୁଣି ଗୋଟେ ପତ୍ରିକାଟିଏ ମଧ୍ୟ କରନ୍ତି। ସାହିତ୍ୟ ପତ୍ରିକା।
ସାହିତ୍ୟ ପତ୍ରିକା ଆଜି ପ୍ରାୟ ଅତଏବ ଅ।
ଅତଏବ ଅ।
20 ବର୍ଷ ଧରିକି ଆମର ସାଧନା ଗୋଟେ ସଂସ୍ଥା ଅଛି, ସାଧନା ସଂସ୍ଥାର ପ୍ରେସିଡେଣ୍ଟ, ପାର୍ଲାମେଣ୍ଟ ପ୍ରେସିଡେଣ୍ଟ, ତା ତରଫରୁ ଅ ମ୍ୟାଗାଜିନ୍ଟି ଏପର୍ଯ୍ୟନ୍ତ ଚାଲି ଆସିଛି, ପ୍ରାୟ 20-22 ବର୍ଷ ହେବ। ଆଉ ସବୁବେଳେ ଦେଖିବେ ସେଥିରେ ନୂଆ ଲେଖକଙ୍କର ବେଶୀ ବାହାରେ। ଆମେ ଚାହୁଁ ଯେ ସାହିତ୍ୟକୁ ବଞ୍ଚେଇବାକୁ ହେଲେ ଆମକୁ ଲେଖକ ସୃଷ୍ଟି କରିବାକୁ ପଡ଼ିବ, ଲେଖିକା ସୃଷ୍ଟି କରିବାକୁ ପଡ଼ିବ।
ନିଶ୍ଚୟ, ସବୁବେଳେ ପୁରୁଣାକୁ ନେଲେ ଆଉ ନୂଆ ତ ଆସିପାରିବେନି ଆଗକୁ।
ହଁ, ପୁରୁଣା ମାନଙ୍କର ତ ସବୁବେଳେ ବାହାରୁଛି, ନୂଆ ମାନଙ୍କୁ ସୁଯୋଗ ଦେବା
ସେଇଟା ଏଇ ସାହିତ୍ୟ ପତ୍ରିକା ଆଉ ସାହିତ୍ୟ, ଗପ, କବିତା ଏସବୁ ଭିତରେ ମଧ୍ୟ ଆପଣ ସାମାଜିକ ବ୍ୟବସ୍ଥା, ଅବ୍ୟବସ୍ଥା, ସାମାଜିକ ସମ୍ପର୍କ, ସାମାଜିକର ସଚେତନତା, ସବୁ ବିଭିନ୍ନ ଦିଗରେ ଆପଣ ଲେଖନ୍ତି।
ଆଜ୍ଞା, ଶୁଣନ୍ତୁ, ସେ ୟାର କାହାଣୀ ଅଲଗା। ଯେତେବେଳେ କିଛି ସାହିତ୍ୟ ପଣ୍ଡିତମାନେ କହିଲେ ଏ ଯାତ୍ରା ସାହିତ୍ୟ ହେଉଛି ନିମ୍ନ ଧରଣର, ସେ ଅମକେଇ କବିତା ହେଉଛି ନିମ୍ନ ଧରଣର, ସେତେବେଳେ ମୁଁ କହିଲି, ଆଚ୍ଛା ହଉ, ଯଦି ଏଇଟା ନିମ୍ନ ତାହେଲେ ଏଇଟା ଉଚ୍ଚ।
ଦେଖିବା, ଟ୍ରାଏ କରିବା। ତ ପ୍ରବନ୍ଧ ଲେଖିବା ଆରମ୍ଭ କଲି। ସମାଜରେ ପ୍ରଥମେ ମୁଁ ଲେଖିଲି ମୂକମାନଙ୍କ ମାନସାଙ୍କ ଏବଂ ଆଜି ପର୍ଯ୍ୟନ୍ତ ପ୍ରାୟ 2000ରୁ ଅଧିକ ମୁଁ ସ୍ତମ୍ଭ ଲେଖି ସାରିଲିଣି ବିଭିନ୍ନ ପତ୍ରପତ୍ରିକାରେ। ପ୍ରମେୟ, ନୀତିଦିନ, ଓଡ଼ିଶା ଏକ୍ସପ୍ରେସ୍, ସକାଳ, ସବୁଥିରେ ଲେଖୁଛି। ଅପସଂସ୍କୃତି ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛି। ତେଣୁ ମୁଁ ପ୍ରବନ୍ଧ ଲେଖୁଛି।
ବହୁତ ସାମାଜିକ ବାର୍ତ୍ତା ଥାଏ ଆପଣଙ୍କର ଲେଖା ଲେଖି ସବୁ, ମୁଁ ଦେଖିଛି ସବୁ। ଆ ଭିତରେ କିଛି ଫିଲ୍ମ କରିଛନ୍ତି।
ହଁ ହଁ
ଯୋଉ ଫିଲ୍ମ ଆପଣଙ୍କର ଏବେ ଆୱାର୍ଡ ପାଇଛି, ଷ୍ଟେଟ୍ ଆଉ
ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ ପାଇଛି। ଦେଖନ୍ତୁ, ମୋର ପ୍ରଥମ ଫିଲ୍ମରେ ପଶିବା ପୂର୍ବରୁ ମୁଁ ଦୂରଦର୍ଶନର କାନ୍ଥ କହେ କାହାଣୀ ଗୋଟେ ହେଉଥିଲା ସିରିଏଲ, ସ୍ୱାସ୍ଥ୍ୟଭିତ୍ତିକ ସିରିଏଲ, ଯାହାକି 3.5 ବର୍ଷ ଚାଲିଲା।
ହଁ, ହଁ, ଆମେ ଦେଖିଛୁ।
ତାର ଚିତ୍ରନାଟ୍ୟ, ସଂଳାପ, ଗୀତ, କାହାଣୀ ସବୁ ମୁଁ ଲେଖୁଥିଲି 3.5 ବର୍ଷ ଲେଖୁଥିଲି, ଚାକିରିରେ ଥାଇ ମଧ୍ୟ। ତ ସେଇଠୁ ମୋର କିଛି ଏକ୍ସପିରିଏନ୍ସ ଆସିଲା, କ୍ୟାମେରା ଏକ୍ସପିରିଏନ୍ସ ଆସିଲା ବା ଇଏ ଆସିଲା। ତାପରେ ଫିଲ୍ମ ପାଇଁ ଯେତେବେଳେ ଅଫର୍ ଆସିଲା, ପ୍ରଥମ ଫିଲ୍ମ ଆକ୍ଚୁଆଲି ଗୋଟେ ପ୍ରୋଜେକ୍ଟ ଥିଲା ପିକୁଲି କିଏ। ବହୁତ ଆଡ଼ଭର୍ଟାଇଜମେଣ୍ଟ ହେଲା, ବହୁତ ପଇସା ବି ଖର୍ଚ୍ଚ କରିଥିଲା ପ୍ରଡ୍ୟୁସର, କିନ୍ତୁ କୌଣସି କାରଣରୁ ହେଇପାରିଲା ନାହିଁ। କିନ୍ତୁ ରିଲିଜ୍ ହେଇଥିବା ଫିଲ୍ମ ଭିତରେ ପ୍ରଥମ ଫିଲ୍ମ ହେଲା ଆପଣଙ୍କର ବାଘ ବଜାରୀ। ବାଘ ବଜାରୀ ଆମର ମିହିର ଆଚାର୍ଯ୍ୟଙ୍କର, ତାଙ୍କର ଗୋଟେ ଫିଲ୍ମଟେ ବି ଆୱାର୍ଡ଼ ପାଇଥିଲା ଫେରିଆ। ତାପରେ ସେ ଦିନେ ସ୍କ୍ରିପ୍ଟ ଧରିକି ମୋ ପାଖକୁ ଆସିଲେ, କହିଲେ, "ଭାଇନା, ମୁଁ ଟିକେ ଲେଖି ସାରିଛି, ଆଉ ଟିକେ ଦେଖିଦିଅନ୍ତୁ ଏଇଟା କେମିତି ହେବ।" ଆମେ ବସିକି ବହୁତ ସମୟ ଡିସ୍କସନ୍ କଲୁ। ଏଠୁ କହିଲେ, ଆପଣଙ୍କୁ ଏଥିରୁ ମଧ୍ୟ ଭାଗ ନେବାକୁ ପଡ଼ିବ। ମୁଁ କହିଲି, ତୁମେ ତ ଲେଖି ସାରିଛ, ଆଉ କ'ଣ ଭାଗ ନେବି? ହଁ, ମୁଁ ଦେଖିଦେଲି, ଠିକ୍ ଅଛି, ଏଇ ଜିନିଷ ଏଇ ବା ଯାହା ବି ସଜେସନ୍ ଦେବା କଥା ଦେଲି। ନା, ଆପଣ ଗୀତ ସଙ୍ଗୀତ କରିବେ। ମୁଁ କହିଲି, ହେ, ମୁଁ କାହିଁ ଗୀତ ସଙ୍ଗୀତ କରିବି? ଏ ବଡ଼ ବଡ଼ ସିଙ୍ଗର ଅଛନ୍ତି, କ'ଣ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ଗୀତ ଲେଖିଦେବି। ନା ନା ନା, ଆପଣ, ମୁଁ ଜାଣିଛି ଆପଣ ଭଲ ସଙ୍ଗୀତ ବି କରନ୍ତି। ମୁଁ କହିଲି, ହଉ କରିବା। କରୁ କରୁ କଲେ ଗୀତ ସଙ୍ଗୀତର ବିଭାଗଟା ମୁଁ ଦାୟିତ୍ୱ ନେଲି ଏବଂ ସେ ରିଲିଜ୍ କଲା। ଆମେ ପ୍ରିମିୟରରେ ବି ଯେଉଁମାନେ ଆସିଥିଲେ ବହୁତ ପ୍ରଶଂସା କଲେ ଏବଂ ଦୁଇଟି ଷ୍ଟେଟ୍ ଆୱାର୍ଡ଼ ପାଇଛି ଏଥର, ଚଳଚ୍ଚିତ୍ର ପୁରସ୍କାର ପାଇଛି, ଗୋଟିଏ ବେଷ୍ଟ ଷ୍ଟୋରି ପାଇଁ ଏବଂ ସେକେଣ୍ଡ ବେଷ୍ଟ ଫିଲ୍ମ ବାଘ ବଜାରୀ। ତାପରେ ସିନ୍ଦୁରା ପିକ୍ଚର। ସିନ୍ଦୁରା ପିକ୍ଚର ହେଉଛି ଆପଣଙ୍କର ରାଜେଶ୍ୱରୀ ପ୍ରଡକ୍ସନ୍ ହାଉସ୍ର ବିରଞ୍ଚି ନାରାୟଣ ପଣ୍ଡା ତାର ପ୍ରଯୋଜକ। ତାଙ୍କର ଏଟା ଷଷ୍ଠ ଫିଲ୍ମ। ମାନେ ତା ଆଗରୁ ଏସିପି ସାଗରିକା, ଆ ଜହ୍ନରେ ଲେଖିବା ନା, ଏମିତି ତାଙ୍କର ଛଅଟା ଫିଲ୍ମ କରିଥିଲେ, ପାଞ୍ଚଟା କରିଥିଲେ, ଏଇଟା 6 ନମ୍ବର। 6 ନମ୍ବର ବେଳେ ମୋତେ ଖୋଜା ପଡ଼ିଲା, କାରଣ ତା ସବଜେକ୍ଟ ମ୍ୟାଟର ଏମିତି ଥିଲା ଯେ ଅନ୍ୟ ଯାହାକୁ ସେ ଯୋଗାଯୋଗ କରିଛନ୍ତି, ସିଏ ତାକୁ ଠିକ୍ ଭାବରେ କରିପାରିଲେ ନାହିଁ ବା ତାକୁ ଟିକେ ଅଲଗା ଅଡ଼ୁଆ ଲାଗିଲା। ସେଟା ଥିଲା କ'ଣ କି ରେସିଡୁଆଲ୍ ଇଫେକ୍ଟ ଅଫ୍ ପେଷ୍ଟିସାଇଡ଼୍ ତା ଉପରେ ଥିଲା। ତେଣୁ ଯେହେତୁ ମୁଁ କୃଷି ବିଜ୍ଞାନ ଛାତ୍ର ଏବଂ ଜଣେ ନାଟକର ଉପାସକ, ତ ସେ ମୋତେ କହିଲେ, ଆପଣ ଏଇଟା ଭାଇନା ଲେଖନ୍ତୁ। ଲେଖୁ ଲେଖୁ ମୁଁ ଚିତ୍ରନାଟ୍ୟ ଲେଖିଲି, ସଂଳାପ ଲେଖିଲି, ତାପରେ କହିଲେ ଗୀତ ବି ଲେଖନ୍ତୁ। ଚାରିଟି ଗୀତ ଲେଖିଲି। ତାପରେ କହିଲେ ଆକ୍ଟିଂ ବି କରନ୍ତୁ, ଆକ୍ଟିଂ ବି କଲି। ତ ଯାହା ହଉ, ଆଇଫା ଆୱାର୍ଡ଼ ପାଇଛି ଏଇ ବର୍ଷ ଏବଂ ମୁଁ ବେଷ୍ଟ ଚିତ୍ରନାଟ୍ୟ ସଂଳାପ ପାଇଁ ପାଇଛି ଆଇଫା ଆୱାର୍ଡ଼, ସେଟା ସିନ୍ଦୁରା ଚଳଚ୍ଚିତ୍ର ପାଇଁ। ଆଉ ଅନ୍ୟ ପୁରସ୍କାର ତ ବାକି ଅଛି, କାରଣ ସେ ତ 24ର ଫିଲ୍ମ, ଯେତେବେଳେ ଆସିବ ପୁରସ୍କାର ବିଭାଗକୁ ସେତେବେଳେ ନିଶ୍ଚିତ ଭାବରେ ବିବେଚନା ହେବ। ଆମେ ପାଇବା କି ନାହିଁ ଜାଣେନି।
ଆ ପରେ ଆପଣଙ୍କର ଆଉ ଆଗକୁ କ'ଣ କରିବାର ଅଛି ନୂଆ କିଛି?
ନାଇଁ, ଆପଣ ଆଉ ଗୋଟେ ଦିଗ ମୋର ଛାଡ଼ି ଦେଇଛନ୍ତି।
ହଁ, କୁହନ୍ତୁ।
ମୁଁ ଗୋଟେ ଛୋଟକଟିଆ ନେତା ବି। ନେତା ମାନେ କ'ଣ କି, ମୁଁ ଆମର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ଅଫିସର୍ସ ଆସୋସିଏସନ୍ ଅଛି, ତାର ପ୍ରେସିଡେଣ୍ଟ ଥିଲି ମୁଁ ଓଡ଼ିଶା ପାଇଁ। ଏବଂ ରିଟାୟାରମେଣ୍ଟ ପରେ ଏବେ ବି ରିଟାୟାର୍ଡ ଅଫିସର୍ସ ଆସୋସିଏସନ୍ ପ୍ରେସିଡେଣ୍ଟ ଅଛି, ତାର ଆଡ଼ଭାଇଜର ଅଛି। ଓମା ଅପେରା ମାଷ୍ଟର୍ସ ଆସୋସିଏସନର ସଭାପତି ଅଛି। ଆମର ଯେଉଁ କଲୋନୀ ଅଛି, ତାର ମଧ୍ୟ ମୁଁ ପ୍ରେସିଡେଣ୍ଟ ଥିଲି। ତ ଇଏ ଗୋଟେ ଛୋଟକାଟିଆ ନେତାଗିରି ମଧ୍ୟ, ନେତାଗିରି ନୁହେଁ, ନେତୃତ୍ୱ ନେବା, ନେତୃତ୍ୱ ନେବା।
ଆପଣ ତ ବିଭିନ୍ନ ପ୍ରକାର ଜଣେ ବାହାରକୁ ଆସିଲେ ବିଭିନ୍ନ ପ୍ରକାର ଯୋଉ ଆପଣଙ୍କ ଦକ୍ଷତା ଦେଖିକି ଆପଣଙ୍କୁ ସେ ସବୁ ଦାୟିତ୍ୱ ଦିଆଯାଇଛି।
ଦିଆଯାଇଛି ଏବଂ ବୋଧହୁଏ ମୁଁ ସୁଚାରୁ ରୂପେ କରିଛି। ଏବଂ ଆଉ ଗୋଟେ କଥା କହୁଛି, ସିଭି ରମଣ ଫାଉଣ୍ଡେସନ ଯେଉଁ ବିଜ୍ଞାନ ପାଇଁ ଓଡ଼ିଶାରେ ଏକମାତ୍ର ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ସେଥିର ମୁଁ ମଧ୍ୟ ଉପଦେଷ୍ଟା ଏବଂ ମିଡ଼ିଆ ହେଡ଼୍ ଅଛି ଏବଂ ଗତକାଲି ତାର ବି ଫଙ୍କସନ୍ ଯାଇଛି। ସବୁଆଡ଼ୁ କିଛି ନାହିଁ, ସୋସାଇଟିର ବିଭିନ୍ନ ଦିଗରେ ଆମେ ମୁଣ୍ଡ ପୁରେଇବା କଥା ଏଇଥିପାଇଁ ଯେ
ହଁ, ସମୟ କଟିବା ସହିତ ସମାଜରେ ବି କିଛି ଉପକାର ହେଉଛି।
ସମାଜରେ କିଛି ଉପକାର
ଯେକୌଣସି କାମ ସବୁ କରିବା ଭିତରେ, ଏଇ ଯୋଉ ଆମର କଳା ସାହିତ୍ୟ ଦିଗରେ ଆପଣ କେବେ କୌଣସି ବିରୋଧର ସମ୍ମୁଖୀନ ହେଇଛନ୍ତି?
ମାନେ ଯେତେବେଳେ ଜଳଟା ଗଡ଼ିକି ଆସୁଛି ଝରଣାରୁ, ଆପଣଙ୍କୁ ପଥର ମାନେ ସବୁ ଭେଟାଭେଟି ହେବେ, ପଥରକୁ ଆପଣ ଭେଟିବେ, ବାଧାପ୍ରାପ୍ତ ହେବେ। ଆପଣଙ୍କ ଦାୟିତ୍ୱ ହେଉଛି ସେ ପଥରକୁ ଚୁନା କରିକି କେତେ ବାଲି କରିପାରିବେ ଏବଂ ତା ଉପରେ ମାଡ଼ିକି ଚାଲିବେ। ନାଟକ ମୋର ପ୍ରଥମ ଯେଉଁ ମଞ୍ଚକୁ ଉଠିଲି ଆକ୍ଟିଂ କରିବା ପାଇଁ ବାପାଙ୍କ ନିର୍ଦ୍ଦେଶନାରେ, ମୋର ଗୋଡ଼ ଉଠିଲାନି। ହାଇସ୍କୁଲରେ ମୋତେ ଗୋଟେ ରୋଲ୍ ଦେଲେ ଯେ ମୋର ତଣ୍ଟି ଖୋଲିଲାନି। ଯେତେବେଳେ କଲେଜରେ ଆସିଲି, କଲେଜରେ ମୋତେ ରୋଲ୍ ହିଁ ଦେଲେନି। ମାନେ ପ୍ରଥମ ଭଦ୍ରକ କଲେଜ ପଢ଼ୁଥାଏ ସେତେବେଳେ ମୋତେ ରୋଲ୍ ହିଁ ଦେଲେନି, କିନ୍ତୁ ମୁଁ ଜଣେ ନିର୍ଦ୍ଦେଶକ ହେଇପାରିଲି, କାରଣ ମୋ ଭିତରେ ସେଇଟା ଥିଲା। ବାଧା, ଶୁଣନ୍ତୁ, ବାଧା ଆସିବ, ଈର୍ଷା ଆସିବ, କିଏ କ'ଣ କହୁଛି ଯାଏ ଆସେ ନାହିଁ। ନିଜ କାମ ଯଦି ନିଜେ ଆପଣ
ବେଳେ ବେଳେ କୌଣସି କାମ କରିବାକୁ ହେଲେ ପ୍ରତିବନ୍ଧକ ସୃଷ୍ଟି ହେଲେ ସେଇଟା ବେଶୀ କରିବା ପାଇଁ ଇଚ୍ଛା ହୁଏ।
ବେଶୀ କରିବା ପାଇଁ ଇଚ୍ଛା ହୁଏ। ମୁଁ ଜଣେ ରାଜନେତାକୁ ପଚାରିଲି, ମୁଁ କହିଲି ତମେ ତ ଏଥର ଅମକେଇ ଗୋଟେ ବଡ଼ ପୋଷ୍ଟ ପାଇଥାନ୍ତ, ତମେ ଏଇଠି ହାରିଗଲ, ଆଉ ନେକ୍ସଟ ଟାଇମ୍ ସେଇଟା ବଦଳେଇ ଦିଅ ନିର୍ବାଚନ ମଣ୍ଡଳୀ। ସିଏ ମୋତେ ଗୋଟିଏ କଥା କହିଲେ, ମୁଁ ଯେଉଁଠି ହାରିଛି ମୁଁ ସେଇଠି ଜିତିବି।
ସେଇଠି ଜିତିବି।
ତ ମୁଁ ସେଠିକି ଯିବିନି, ଯେଉଁଠୁ ହାରିଛି ମୁଁ ସେଇଠି ଜିତିବି, ତାହେଲେ ମୋର ଦାମ୍ଭିକତା ଜଣାପଡ଼ିବ। ସେଇଭଳିଆ ଯେତେବେଳେ ଆପଣ ଉପହାସିତ ହେବେ, ଆପଣ କେବେ ଭାବିବେନି, ପଜିଟିଭଲି ନେବେ। ଆଉ ସଂସାରରେ ଯଦି ବାଧା ନ ଆସିବ, ସବୁ ଯୁଗରେ ବାଧା ଆସିଲେ ହିଁ ନୂତନ ସର୍ଜନା ହୁଏ, ଆଉ ଯିଏ ବି କର୍ମବୀର ସେମାନେ ବାହାରି ପଡ଼ନ୍ତି। ତେଣୁ ସମସ୍ତେ ବାଧାର ସମ୍ମୁଖୀନ ହେବା ଦରକାର, ପଳାୟନପନ୍ଥୀ ହେବା ଦରକାର ନୁହଁ।
ଆଜ୍ଞା ସାର୍, ବହୁତ କଥା କହିଲେ ଆପଣ, ଆଉ ଆମର ସମୟ ସୀମିତ। ଆପଣ ଗୋଟେ ଗୀତ ଗାଆନ୍ତି ସବୁବେଳେ, ମୁଁ ମଞ୍ଚରେ ଦେଖିଛି ଆପଣ କେତେଥର ଅତିଥି ହେଇଛନ୍ତି, ଆଉ ଗୋଟେ ଗୀତ ଗାଆନ୍ତି ମା ଉପରେ।
ସେଇ ଯେଉଁ ତା ଟାଇଟେଲ୍ ଗୀତଟା ତ ଭାରି ଭଲ ଲାଗେ, ମୁଁ ନିଜେ କଲେ ମଧ୍ୟ ମୋତେ ଭାରି ଭଲ ଲାଗେ। ଭଙ୍ଗାଇନାରେ ମୁହଁ ଦେଖିଦେଲେ ଲାଗେ ନାହିଁ ନିଜ ମୁହଁ, ମନ ଭାଙ୍ଗିଗଲେ ହୃଦୟ ଜଳଇ ଆଖିରୁ ଝରଇ ଲୁହ, ମାକୁ ଭୁଲିଲେ ଗାଁକୁ ଭୁଲିଲେ ଗୁରୁଙ୍କୁ ଭୁଲିଲେ ଗୌରବ ଭୁଲିଲେ କ'ଣ ହେଇଯିବ କାର। ପିଲାଟି କହେ ଭୁଲ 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 ହେଇଗଲା ସାର୍, ଭୁଲ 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 ହେଇଗଲା ସାର୍। ଏମିତି ତ ବହୁତ ଗୀତ ଅଛି, ବହୁତ ଭଜନ ଲେଖିଛି, ଯାହାକୁ ବଡ଼ ବଡ଼ ସିଙ୍ଗର ମାନେ ସେତେବେଳକାର ତୃପ୍ତି ଦାସ, ଗୀତା ଦାସ, ସୁଭାଷ ଦାସ, ଅନିତା ଗୋସ୍ୱାମୀ କେତେ ଗାଇଛନ୍ତି। ଗୋଟେ ଗୀତ ଗୋଟେ ସେତେବେଳେ କ୍ୟାସେଟ୍ ଜମାନା ଥିଲା, ତ କ୍ୟାସେଟ୍ରେ ପୁଷ୍ପା ପାଗଧାରେ ଭଳି ଲୋକ ଅଡ଼ିଓ କ୍ୟାସେଟ୍ ସେତେବେଳେ ହଉ ଚାଲିଥିଲା।
ଅଡ଼ିଓ କ୍ୟାସେଟ୍ ସବୁ ଥିଲା।
ବହୁତ ଗୀତ ଲେଖିଛି, ଭଜନ ବି ବହୁତ ଲେଖିଛି। ଭଜନ ଲେଖିବାକୁ ମୋତେ ବହୁତ ଭଲ ଲାଗେ। ମାନେ ମୁଁ ଗୋଟେ ଭଜନ ଆପଣଙ୍କୁ କହୁଛି, ମୁଁ ସେଇ ଗୀତା ଦାସ ତୃପ୍ତି ଦାସ ଗାଇଥିଲେ, ମାନେ ଆମର ସଂସ୍କୃତିକୁ ରକ୍ଷା କରି ସେ ଗୀତଟା। ସେ ଗୀତଟା ହେଉଛି, ଏ ନେତ୍ର କିସ ଦେଖୁଛି ସାଗର ଭିତରେ ଅଥଳ ଜଳ, ଅଥଳ ଜଳରେ ଫୁଟେ କମଳ, ଶ୍ରୀହସ୍ତ କମଳ ପାଦ କମଳ, କମଳ ପରିତା ମୁଖମଣ୍ଡଳ, ସାଇଁ ମୋ କମଳାକାନ୍ତ, ନାରାୟଣ ବୋଲି ଡାକିଦେଲେ ଥରେ ଭାଙ୍ଗି ଯାଉଛି ତା ନିଦ, ଏ ନେତ୍ର କିସ ଦେଖୁଛି।
ଏଇଟା ଆମର ଯୋଉ ବାରମାସୀ ଡୁଏଟ୍ ଗୀତ ଭଳି ହେଇଛି,
ଏଟା ବାରମାସୀ ନୁହେଁ, ଏଟା ହେଉଛି ଘୋଡ଼ା ନାଚ।
ଘୋଡ଼ା ନାଚ ଗୀତ, ଘୋଡ଼ା ନାଚ ଗୀତ ସ୍ୱରରେ।
ଘୋଡ଼ା ନାଚ ସ୍ୱରରେ। ଏଟା ଭଦ୍ରକରେ ଆମର ଗୋଟେ ଘୋଡ଼ା ନାଚ ହୁଏ, ସେ ଟିକେ ଡିଫରେଣ୍ଟ ଅଲଗା ଅପେକ୍ଷା ସେଇ ସ୍ୱରରେ ମୁଁ
ସେଇ ସ୍ୱରରେ, ହଁ, ବହୁତ ବଢ଼ିଆ ଲାଗୁଛି, ମାନେ ପଲ୍ଲୀ ଗୀତ ଟାଇପର।
ହଁ, ପଲ୍ଲୀ ଗୀତ, କିନ୍ତୁ ଭଜନ ସେଟା। ଯେ ନେତ୍ର କ'ଣ ଦେଖୁଛି, ପ୍ରଭୁଙ୍କୁ ଡାକିଦେଲେ ଯିଏ ଓ କରନ୍ତି ସେ ହେଉଛନ୍ତି ନାରାୟଣ।
ଆଜ୍ଞା, ଆପଣ ନିଜର ବହି କିଛି କରିଛନ୍ତି?
ବହୁତ ବହି ହେଇଛି। ମୂକମାନଙ୍କ ମାନସାଙ୍କ, ନୀଳ ନକ୍ସା, ଆଖି ଆଇନା, ତାପରେ ରଙ୍ଗଶାଳା, ତାପରେ ରଙ୍ଗମଞ୍ଚ, ଯେଉଁ ଆପଣଙ୍କର ନିଷିଦ୍ଧ ଏଲାକାର ଫୁଲ, ଅନେକ ବହି ହେଇଛି। କିଛି ବହି ଶହ ଶହ ବହି ହେବାକୁ ବାକି ଅଛି।
ବାକି।
ଆଜ୍ଞା।
ଆମେ 10 ଭାଗ ଶୁଣିଲୁ, ଆହୁରି 90 ଭାଗ ବାକି ରହିଗଲା। ବିଜୟ ଦାସଙ୍କ ଠାରୁ ସେ କ'ଣ କ'ଣ ସବୁ କରିଛନ୍ତି, ଆଉ ବହୁତ କଥା ବାକି ରହିଗଲା। ଆମର ସମୟ ସୀମିତ, ସେଇ ସୀମିତ ସମୟ ଭିତରେ ଆପଣ ଯେତିକି ଶୁଣିପାରିଲେ, ଆମେ ପୁଣି ଚେଷ୍ଟା କରିବୁ ଆପଣଙ୍କୁ ତାଙ୍କ ଭିତରୁ ଆଉ କିଛି କଥା ବାହାର କରି ଉପସ୍ଥାପନା କରିବା ପାଇଁ। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ମୁଁ ଶ୍ରୀ ବିଜୟ କୁମାର ଦାସ ସାର୍ଙ୍କୁ ଏଇ ଛୋଟ ଉପହାରଟି ଆମ ଶିଳାଶ୍ରୀ ପୋଡ଼କାଷ୍ଟ ତରଫରୁ ଅର୍ପଣ କରୁଛି।
ଧନ୍ୟବାଦ। ଶିଳାଶ୍ରୀ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯେମିତି ପ୍ରୋତ୍ସାହନ ଆପଣମାନଙ୍କର ଦରକାର, ପ୍ରୋତ୍ସାହନ ନ ରହିଲେ ହେବ ନାହିଁ। ତେଣୁ ମୁଁ ଆସିଛି ବୋଲି କହୁନାହିଁ, କିନ୍ତୁ ମୁଁ ଚାହେଁ ଯେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବଞ୍ଚିବାକୁ ହେଲେ ଏଇଭଳି ଚ୍ୟାନେଲକୁ ନିଶ୍ଚିତ ଭାବରେ ଆମେ ପ୍ରୋତ୍ସାହନ ଦେବା ଦରକାର। ଧନ୍ୟବାଦ।
ଆମେ ଏଇଠି ଆଜିର କାର୍ଯ୍ୟକ୍ରମକୁ ରଖୁଛୁ। ଆପଣ ଆମର ଏଇ କାର୍ଯ୍ୟକ୍ରମକୁ ଦେଖିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ କହିବେ ଦେଖିବା ପାଇଁ। ଯଦି ମତାମତ ମଧ୍ୟ ଦେବେ ଯେ କ'ଣ କେମିତି କଲେ ଆଉ ଟିକେ ଭଲ ହେଇପାରିବ। ଆମର ଏଇଟା ଗୋଟେ ଛୋଟ ପ୍ରୟାସ। ଏ ପ୍ରୟାସକୁ ଆଗକୁ ନେବା ପାଇଁ ଆପଣମାନେ ହିଁ ଆମର ମାର୍ଗଦର୍ଶକ ହୁଅନ୍ତୁ।